ଯିଏ ସବୁବେଳେ ସାଇ ନାମ ଭଜୁଥାଏ, ଯିଏ ସବୁବେଳେ ସାଇ ଭାବରେ ନିମଜ୍ଜିତ, ତାର ପୁଣି ଦୁଃଖ କ'ଣ, ଅଭାବ କ'ଣ? ତାଙ୍କୁ ଆଶ୍ରା କରିଥିଲେ ସବୁକିଛି ପୂରଣ ହେଇଥାଏ। ସେ ସିଦ୍ଧିଦାତା।
ଗୁରୁବାର ବାବାଙ୍କର ଉପହାର ଗୋଲାପ ଫୁଲଟିଏ, ତେଣୁ ପ୍ରଥମ ଉପହାର ଦେଉଛୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଫୁଲଟିଏ ନେଇ ମୁଣ୍ଡଟି ରଖିବେ। ଶ୍ରଦ୍ଧା ନାରାୟଣ ମୋର ସକଳ ବାଧାଟି କାଟୁଥିବେ ପ୍ରଭୁ, କରୁଅଛି ନମସ୍କାର। ପୁଅ, ଏଇଟାକୁ ଟିକେ ଖୋଲିଦେ। ଆଉ ଥରେ ଘଣ୍ଟ ବାଡ଼େଇଲେ ସେ ଫୁଟିବ। ହେଲା, ର ର, ଖାଇବାକୁ ଦେ ନା, ଦେ ନା, ର ଦେ, ଘଣ୍ଟ ବାଡ଼େଇଲେ ଫୁଙ୍କିବେ।
ଗୁରୁମା, ଆପଣ ଦିଅନ୍ତୁ। ପଳେଇଲାଣି ଇଆଡ଼େ।
ହାତରୁ ଖାଉଥିଲା ପରା। ହଁ, ବାବାଙ୍କ ହାତରୁ ସେ ଗୋଟେ ଗୋଟେ ଖାଉଛି।
ସେ ନଷ୍ଟ ହବ, ସେ ଖାଉନି।
ହଁ, ଖାଇବ ଖାଇବ।
ସେ ତାର ଖାଇଲାଣି।
ଖାଇଲାଣି।
ସେ ବା ଲୋଭାଟା, ଲୋଭାଟା ଆର ଖାଇବ, ତାର ଖାଇବ।
ଗଡ଼େଇ ଗଡ଼େଇ ନେଇଗଲାଣି ସିଆଡ଼େ। ଗୁରୁମା, ଏଇଠି ଦେଲେନି, ସେ ଖାଇନି। ସେ ଛାନଟା ଖାଇବାର ଇଚ୍ଛା ନାହିଁ।
ବନ୍ଧୁଗଣ, ଏଇ କୁକୁରମାନଙ୍କ ବିଷୟରେ ଗୋଟିଏ ଛୋଟିଆ କାହାଣୀ କହିବି। ବାବାଙ୍କୁ ଦିନେ ପଚାରିଲି, ଏ କୁକୁର ପ୍ରେମ କାହିଁ ଏତେ କରୁଛ, ଏତେ କାହିଁ ଭାବ ପ୍ରୀତି କୁକୁରମାନଙ୍କ ପାଖରେ? ବାବା କହିଲେ, ମାଲ ଶ୍ରୀକ୍ଷେତ୍ରରେ ରହି ପୂଜା ପାଉଥିଲି କାଳିଆ ଠାକୁର ହୋଇ, ପଣ ରଖିଥିଲା ଦାସିଆ ବାଉରୀ, ଶ୍ରୀଫଳ ଯାଚିଲା ସେଇ। ହାତ ବଢ଼ାଇଲି ବାଡ଼େଇ ଖାଇଲି ଅଜ୍ଞାନ ହୋଇଲା ଯାଇ, ଜାତୀୟ ଜାତିଟି ବାହୁନି ବସିଲେ ମନ୍ଦିର ପ୍ରବେଶ ନାହିଁ। ହେଲେ ସେଇ ଭକତଟି ମୋର ମନ ବଳେଇଲା ଦର୍ଶନ କରନ୍ତା ମୋ ଚନ୍ଦ୍ରବଦନ, ପିଇଟି ଆସନ୍ତା ଅଇଁଠା ତୋରାଣୀ ସାର। ମୁଁ ପଚାରିଲି, କି ରୂପରେ ଯିବୁ ଧାଇଁ? କହିଲେ, କୁକୁର ରୂପରେ ଯିବିଟି ଧାଇଁ। ତଥାସ୍ତୁ କହିଲି, କୁକୁର ହୋଇଲା ଧାଇଁଟି ଆସିଲା ସେଇ, ହେଲେ ଅଇଁଠା ତୋରାଣୀ ଲୀନଟି କଲି କେଉଁଠି ପାଇଲା ନାହିଁ। ବ୍ରାହ୍ମଣ ଆମର ଜଗନ୍ନାଥଙ୍କୁ ପୂଜା ଦେଲାବେଳେ ଚଡ଼ୁରେ ଜଗନ୍ନାଥଙ୍କ ମୁହଁକୁ ଦର୍ଶନ କଲେ। ସେଦିନ ଚଡ଼ୁରେ ଦର୍ଶନ କଲା କୁକୁର ମୁହଁଟି। କହିଲେ ବ୍ରାହ୍ମଣ ବେଦବାକ୍ୟ ସିଏ କହିବେ ଯାହା ମାନିବେ ବି ଲୋକ ସେଇଆ। ବ୍ରାହ୍ମଣ କହିଲେ, ଆଜି ମୁଁ କୁକୁର ମୁହଁ ଚଡ଼ୁରେ ଦର୍ଶନ କଲି, ତେଣୁ ଆମର ଅଭଡ଼ା ଅନ୍ନ ସବୁ ମାରା ହେଇଗଲା। ତେଣୁ ବ୍ରାହ୍ମଣ ବାକ୍ୟ ରକ୍ଷା କରି ସମସ୍ତେ କ'ଣ କଲେ, ମାରା ଜିନିଷ ବୋଲି ଆଉ ନ ଖାଇବୁ ବୋଲି ଭାବି ନେଇକିରି ଅଭଡ଼ାକୁ ବାହାର ଦେଶରେ ଗଦା କଲେ। ବାହାର ଦେଶରେ ଯେତେବେଳେ ଗଦା କଲେ, ଭକ୍ତ ଯାଇକି ଦାସିଆ ବାଉରୀ, ଭକ୍ତ ଯଦି ଚାହିଁବ କୁକୁର ହେବି, ମାଙ୍କଡ଼ ହେବି, ଚାକର ହେବି, ତମ ସେବକ ହେବି, କିମ୍ବା ଜୀବଜନ୍ତୁ ହେବି, ଗଛପତ୍ର ହେବି, ସେ ତଥାସ୍ତୁ କୁହନ୍ତି। ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ସିଏ ଭାବ ରଖିଲା କୁକୁର ରୂପରେ ଧାଇଁ ଯିବି, ଅଇଁଠା ତୋରାଣି ମୁନ୍ଦେ ପିଇବି, ତୁମ ଦର୍ଶନ କରିକି ପୁଣି ଚାଲି ଆସିବି। ସେତେବେଳେ ପ୍ରଭୁ କହିଲେ, ମୋତେ ନଡ଼ିଆ ଯାଚିଥିଲା, ମୁଁ ବାଡ଼େଇ ଖାଇଥିଲି। ଶ୍ରୀଫଳଟିର ଭଲ ଲକ୍ଷ୍ମୀଙ୍କର ବରଦାନ ପ୍ରାଣୀ ଶ୍ରୀଫଳ ଗଜାନନ। ଯଦି ସେଭଳି ଫଳ ମୋତେ ଯାଚିକି ଆଜି ଉପହାର ଦେଇଥିଲା, ଆଜି କାହିଁ ଅଇଁଠା ତୋରାଣି ପିଇକି ଯିବ? ମୋ ସାଙ୍ଗରେ ଖାଇବା ପାଇଁ ଭକ୍ତ ତ ଭଗବାନ ସାଙ୍ଗରେ ଖାଇକି ବସିକି ଯିବାର ଅଧିକାର ତାର ଅଛି। ତେଣୁ ସେ ନେଇ ଭଗବାନ ନିଜେ କୁକୁର ରୂପ ଧାରଣ କଲେ। ତାପରେ ଭକ୍ତ ଭଗବାନ ମେଳ ହୋଇଣ ବାହାର ଦେଶରେ ଭୋଜନ ଗ୍ରହଣ କଲେ ମଧ୍ୟାହ୍ନ ବେଳାରେ ଜାଣ। ମଧ୍ୟାହ୍ନ ବେଳେ ଯେତେବେଳେ ଭୋଜନ ଟିକେ ଗ୍ରହଣ କଲେ, ପୁଣି 5ଟା ବେଳ ହେଲା, ଆଉ ଥରେ ଅଭଡ଼ା ରନ୍ଧା ହେଇକି ଓହ୍ଲା ହେଲା। ସେତେବେଳେ ବ୍ରାହ୍ମଣ ପଚାରିଲେ, ଭାଇନା ଯେ ବାବା, ଆମେ ଏତେ ପୂଜା କରୁଛୁ, ଜଗନ୍ନାଥଙ୍କୁ ପଚାରୁଛନ୍ତି, ତେଣୁ ଜଗନ୍ନାଥଙ୍କ ବାଣୀ ବାବାଙ୍କ ମୁଖରୁ ନିଃସୃତ ହେଉଛି। ଏଇ ସେବକଟି ତୁମ ଆଗରେ ଯେଉଁ ଆଜି ପ୍ରତ୍ୟାଖ୍ୟାନ କରୁଛି, ନିରାଟ ସତ୍ୟ, କୋଉ କାହାଣୀ ପଢ଼ିନି, ପୁରାଣ ପଢ଼ିନି, କାହାଠୁ ଶୁଣିନି, ନିଜ ଦିବ୍ୟଜ୍ଞାନ ନିଜେ ଅନୁସରଣ କରି ତୁମମାନଙ୍କ ଆଗରେ ଆଜି ଦର୍ଶେଇ ଦେଉଛି ଯେ ଜାଣ, ଭକ୍ତର ଭଗବାନ, ଭାବକୁ ନିକଟ, ଅଭାବକୁ ଦୂର। ବାହାର ଦେଶରେ କ'ଣ, ଭିତର ଦେଶରେ କ'ଣ, ମନ୍ଦିର ଭିତରେ କ'ଣ, ସାଇ ସଙ୍କଟ ମୋଚନ ଯେଭଳି ହୃଦୟ ଭିତରେ ସାଥୀ କରି ମନ୍ଦିର ପାଇଛି, ପୂଜା ପାଉଛି, ସେମିତି ଜୀବଟିଏ ପ୍ରତି କାହିଁକି ଭାବ ରଖିବ?
ଭକ୍ତ ଭଗବାନ ମେଳ ହୋଇନା ମଧ୍ୟାହ୍ନ ବେଳାରେ ଅର୍ପଣ ଗ୍ରହଣ କରିଥିଲେ। ସେମିତି ସନ୍ଧ୍ୟା ବେଳକୁ ଯେତେବେଳେ ବ୍ରାହ୍ମଣ ପଚାରିଲା, ଆମର କାହିଁ ଆଜି ଅବଳା କଲ ପ୍ରଭୁ ଭୋଗ, ଆମେ ଖାଇପାରିଲୁ ନାହିଁ, ଉପବାସରେ ଦିନ କାଟିଲୁ। ସେତେବେଳେ ପ୍ରଭୁ କହୁଛନ୍ତି, ଆରେ ଅଜ୍ଞାନ ହୋଇଲ ଯହିଁ ଅବଳା ହୋଇଲା ତୁମରି ଭୋଜନ, ମୋ ଦୋଷ ଧରିବ ନାହିଁ। ତୁମେ ଅଜ୍ଞାନ ହୋଇଛ, ତୁମର ଅବଳା ହେଇଛି ଭୋଜନ, କିନ୍ତୁ ବାହାର ଦେଶର ସ୍ଥାନ ଭକ୍ତ ଭଗବାନ ମେଳ ହୋଇନା ମଧ୍ୟାହ୍ନ ବେଳାରେ ଅର୍ପଣ ଗ୍ରହଣ କରିଅଛୁ ସେଇ ସ୍ଥାନ। ଆମେ ମଧ୍ୟାହ୍ନ ବେଳାରେ ଭୋଜନଟି ଭକ୍ତ ଭଗବାନ ମେଳ ହେଇକି ସେ ବାହାର ଦେଶରେ ମଧ୍ୟ ଭକ୍ଷଣ କରିଛୁ। ମୁଁ ଉପାସ ନାହିଁ, ମୋ ଭକ୍ତ ମୋତେ ଯୋଉଠି ଯେମିତି ଭାବରେ ଡାକେ ମୁଁ ସେଇଠି ଯାଇକି ତା ସାଙ୍ଗରେ ମିଶେ ଏବଂ ଖାଏ। ଯାହାକି ଦାସିଆ ବାଉରୀ ଯେମିତି ନଡ଼ିଆ ଯାଚିଲା ଗ୍ରହଣ କଲି, ସେମିତି ମଧ୍ୟ ଭକ୍ତ ସାଲବେଗଙ୍କଠୁ ଚାଦର ଗ୍ରହଣ କଲି, ସେମିତି ମଧ୍ୟ କୁତା ମନ୍ଦିରଟିଏ ଜଗନ୍ନାଥଙ୍କର ଉତ୍ତର ଦିଗରେ ସ୍ଥାପନ କରିଛି। ତମମାନଙ୍କୁ ଯଦି ଜଣା ନଥିବ, ମୁଁ ସମସ୍ତଙ୍କୁ ଅନୁନୟ ନିବେଦନ କରୁଛି, ଉତ୍ତର ଦିଗରେ ପ୍ରବେଶ କରି ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶ କଲାବେଳେ ସେଇ କୁତା ମନ୍ଦିରକୁ ଦର୍ଶନ କରିବେ, ଦାସିଆ ବାଉରୀଙ୍କୁ ଗୋଟିଏ ନଡ଼ିଆ ଦେବେ ଏବଂ ସାଲବେଗଙ୍କ ପାଖରେ ଚାଦରଟିଏ ପକାଇ ଜଗନ୍ନାଥ ମନ୍ଦିରକୁ ପ୍ରସନ୍ନ କରିବେ। ତେବେ ଭକ୍ତର ଭଗବାନ ଖୁସି ହେବେ ଏବଂ ତୁମ ଶ୍ରୀଫଳକୁ ମଧ୍ୟ ଦାସିଆ ବାଉରୀ ହାତରୁ ନେଲା ପରି ହାତ ବଢ଼େଇ ନେଇଯିବେ। ଏତିକି ମୋର ଅନୁନୟ। ଜଗନ୍ନାଥ ମନ୍ଦିରରେ ମଧ୍ୟ କୁତା ମନ୍ଦିର ଅଛି। ତେଣୁ ବର୍ତ୍ତମାନ ଏଇ କୁକୁରମାନଙ୍କ ପ୍ରେମ ପ୍ରୀତି ବିଷୟରେ ମୁଁ କହିଲି ଯେ ଜଗନ୍ନାଥ କିଏ ଆଉ ସାଇନାଥ କିଏ ଜାଣିବା ପାଇଁ ମହତ ଜ୍ଞାନ। ଭାବକୁ ନିକଟ, ଅଭାବକୁ ଦୂର। ବିଶ୍ୱାସ ଥିଲେ ନିଶ୍ୱାସରେ ଖେଳିବେ, ଶ୍ରଦ୍ଧା ଥିଲେ ବାଧା କାଟିବେ, ଆଦର ଥିଲେ ଚାଦର ଦେବେ, ଭକ୍ତିର ଶକ୍ତିଟା ତାହିଁ। ଓମ୍ ସାଇରାମ। ବାବା ଖାଇବାକୁ ଦବା, ମୁହଁଟା ଧୁଆ ଇଆ ଦେଖେଇବୁ ହେଲା।
ଏଇଠି ଏଇଠି ଦୀପ ହେଇଗଲା।
ହଁ, ଏଇଟା କରିସାରେ ବାବାଙ୍କ ଭୋଜନ।
ବାବାଙ୍କ ବେକରୁ ଗୋଟେ ଫୁଲ ଦବ ମତେ, ଜଣଙ୍କର ଜଳ।
ବାବା ଦେଲ ବୋଲି ସମର୍ପଣ ଯାଚିଲି ଭୋଜନ, ଘେନ ନାରାୟଣ ପ୍ରଭୁ ମୁକୁଳ ନନ୍ଦନ, ତହିଁରେ ଭରିବ ବାବା ଅମୃତ ଭରଣ। ଓମ୍ ସାଇନାଥାୟ ନମଃ। ବାବା ଏକକୁ ଅନେକ କରିଛ ଧନ, ଶ୍ରୀହରି ନାମଟି ବହିଛ ଜାଣ। ତେଣୁ ସର୍ବଦେବା ଦେବୀଗଣ ଏକଠାବେ ନେବେ ସ୍ଥାନ, ନେଇଥିବେ ସେ ଭୋଜନ ରଖିବ ଦେବତାପଣ। ବାବା ସାଇ ତୁମେ ନାରାୟଣ। ବାବା ପିତୃ ପିତାମହ ଗଲେ ସ୍ୱର୍ଗବାସ ରଖିଥିବ ନିମନ୍ତ୍ରଣ, ଭୋଜନ ଖାଇବେ ରଖିବ କଲ୍ୟାଣ ଦେବତା ପଣର ମାନ। ବାବା ସାଇ ତୁମେ ନାରାୟଣ। ବାବା ମର୍ତ୍ତ୍ୟପୁର ଦାନ ସ୍ୱର୍ଗପୁର ସ୍ଥାନ, ଏକକୁ ଅନେକ ଯହିଁ। ଶ୍ରୀହରି ନାମଟି ବୋଲି ବୋଲାଇଛ ଶ୍ରୀମନ୍ଦିରେ ବାସ ଥାଇ। ବାବା ଜଗତର ନାଥ ଉଡ଼ାଇଲ ନେତ ଲକ୍ଷ୍ମୀ ନାରାୟଣ ପଣ। ଘଟ ନାରାୟଣ ହୋଇଅଛ ପ୍ରଭୁ ନେଉଛ ବାରେ ସେବନ। ବାବା ଗଙ୍ଗା ଗୋଦାବରୀ କୃଷ୍ଣା କାବେରୀ ଶ୍ରଦ୍ଧାଟି ରଖିଛ ତୁମେ ସବୁରି। ଜଳପାନ କରି ଥଳ କୂଳ ବଳ ରଖିଥିବ ପ୍ରଭୁ ଧର୍ମ ତୁମରି। ଶସ୍ୟ ଭରଣଟି ଦେବ ଅର୍ପଣ ଭରସା ଦାନର ଭରସାପଣ। ଫୁଲ ଫଳ ପାନ ଭରସା ଥାଇ ଭଜୁଥିବେ ପ୍ରଭୁ ସେ ସାଇ ସାଇ। ବସୁଧା ମାତାର ପଣଟି ରଖିବ ରଖିବ ଭରସା ଦାନ। ବାବା ଶସ୍ୟ ଭରଣର ଅର୍ପଣ ରଖିଲେ ଜାଣିବି ରେ ଭଗବାନ। ମାଗିଲି କଲ୍ୟାଣ ବରଦାନ ପ୍ରଭୁ ବସୁଧା ମାତାର ପାଇଁ। ବୃକ୍ଷ ରାଜା ପଣ ମାଗୁଅଛି ପ୍ରଭୁ ହାତଟି ଯୋଡୁଛି ଜଇଁ। ବୃକ୍ଷ ରାଜା ପଣ ବ୍ରହ୍ମ ରାଇଜରେ ଦାରୁ ବ୍ରହ୍ମପଣ ସ୍ଥାନ। ଜଗତର ନାଥ ହୋଇଅଛ ଧନ ଶ୍ରୀମନ୍ଦିରେ ପୂଜା ଅର୍ପଣ। ଶ୍ରୀମନ୍ଦିରେ ବାସ ଲକ୍ଷ୍ମୀ ଠାକୁରାଣୀ ବରଦାନ ତୁମ ଥାଇ। ଗଜହସ୍ତି ବୋଲି ବୋଲି ନ ବୋଲାଇ ମାଗିଲି କଲ୍ୟାଣ ଛାଇ। ମନ୍ଦିର ଦେଶରେ ଜୀବର ରୂପଟି ପୂଜା ଅର୍ପଣ ସ୍ଥାନ। ଗଜି ଲକ୍ଷ୍ମୀ ପଣେ ଦେବ ବରଦାନ ଅଭାବ ନଥିବ ସ୍ଥାନ। ମାଗିଲି କଲ୍ୟାଣ ବରଦାନ ପ୍ରଭୁ ଜୀବର ଆଧାର ବଣ। ମଧ୍ୟାହ୍ନ ବେଳାରେ ଖଞ୍ଜି ରଖିଥିବ ବାଢ଼ିବେ ତାଙ୍କ ଭୋଜନ। ଜୀବରେ ରଖିବେ ପ୍ରେମ ଦୟା ପ୍ରଭୁ ଭାବ ଭକତିର ମାନ। ସଂସାରର ସାର କରି ରଖିଥିବ ସାଇ ତୁମେ ଭଗବାନ।
ମାଗିଲି କଲ୍ୟାଣ ବରଦାନ ପ୍ରଭୁ ରୋଗ ଶୋକ ଭୋଗ ଦୂର, କଷ୍ଟ ଦୂର କଲେ ଜାଣିବି କି ପ୍ରଭୁ ତୁମେ କି ଶ୍ରଦ୍ଧା ଠାକୁର। ବାବା ସଙ୍କଟ ମୋଚନ ସାଇତି ହୋଇଲା ଜୟ ହନୁମାନ ଜହିଁ, ପଣତି ରଖିଲ ଧର୍ମ ଅନୁଷ୍ଠାନ ସଙ୍କଟ ମୋଚନ ସାଇ। ପବିତ୍ର ବନ୍ଧନେ ବାନ୍ଧି ରଖିଥିଲା ହୃଦୟ ଭିତରେ ଜଇଁ, ଛାତିଟି ଚିରାଇ ଦେଖାଇ ନଥିଲା ରାମ ସୀତା ଯୋଡ଼ି ଦୁଇ। ବାବା ମନ୍ଦିର ପାଇଛି ଜୀବଟିଏ ହୋଇ କରୁଛି ଫଳ ଭକ୍ଷଣ, ସଂସାରର ସାର ଦେଖିଅଛ ପ୍ରଭୁ ହନୁମାନର ଲଙ୍କାର ଅଭିଯାନ। କି କହିବି ପ୍ରଭୁ ସର୍ବଦେବା ଦେବୀ ଅର୍ପଣର ମାନ ଦେଇ, ଆସ୍ଥାନଟି ପୂଜା ପାଉଅଛ ପ୍ରଭୁ ସର୍ବଦେବୀ ଦେବା ଦେବୀ ଗଣ ହୋଇ। ରଖିଲ କଲ୍ୟାଣ ବରଦାନ ପ୍ରଭୁ ମଙ୍ଗଳ ଅଷ୍ଟକମ, ଦେଉଅଛି ପ୍ରଭୁ ତୁମରି ଜଣାଣ ମଙ୍ଗଳ ବାପି ସ୍ଥାନ। ସର୍ବମଙ୍ଗଳକାରାୟ ନମଃ, ସର୍ବରିଷ୍ଟ ଖଣ୍ଡନାୟ ନମଃ, ସର୍ବସିଦ୍ଧଦାତାୟ ନମଃ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷಂ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନಂ ମଙ୍ଗଳ ପୁଣ୍ଡରୀକାକ୍ଷಂ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ। ଅର୍ପଣ ଘେନ ପ୍ରଭୁ ସାଇ ସମର୍ପଣ, ବିଦ୍ୟାର ଭରଣ ପ୍ରଭୁ ଆଶିଷ କଲ୍ୟାଣ ବରଦାନ ରଖିଥିବ ବିଘ୍ନ ବିନାଶନ। ଗଜର ଆନନ ପ୍ରଭୁ ଅଗ୍ରଜ ପୂଜ୍ୟଟି, ପାର୍ବତୀ ନନ୍ଦନ ପ୍ରଭୁ ମାନସ ରତ୍ନଟି ରଖିଅଛ ପଣ ଜ୍ଞାନ ବଳେ ଜ୍ଞାନଦାତା ଅର୍ପଣ ଥାଇ, ଚୋର ଚୋରି କରେ ପ୍ରଭୁ ଧନ ପ୍ରଭୁ ଅର୍ପଣ ଘେନିବ ଆସ। ବାବା ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ ପତ୍ର ଦେବତାଙ୍କ ବାସ, ତୋ ପତ୍ର ପଢ଼ି ନ ମଣଇ ହୁଅଇ କହଇ ଗୋଲଖ ଦାସ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।